Friends, welcome back to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ କଡ଼ାଇ ରେସିପି ନେଇକି ଆସିଛି। ଆପଣମାନେ କଡ଼ାଇ, ହାଣ୍ଡି, ଭେଣ୍ଡି ଯାହା ବି ଭାବନ୍ତୁ, କିନ୍ତୁ ଏହାର ଟେଷ୍ଟଟା ବହୁତ ହି ଭଲ ଥାଏ। ତ ସେଥିଲାଗି ପ୍ରଥମେ ଆମେ ଭେଜିଟେବଲ୍ସରେ ମୁଁ ଏଠି ଦେଖନ୍ତୁ କିଛି ବିନ୍ସ, ଗାଜର, ଫୁଲକୋବି ଆଉ ଗ୍ରୀନ୍ ମଟରକୁ ମୁଁ ଏଠି କାଟିକି ରଖିନେଇଛି। ତ ଏଠି ଦେଖନ୍ତୁ, ପ୍ୟାନ୍ ବସେଇକି ଆମେ ଅଳ୍ପ ତେଲ ଆଡ଼୍ କରିନେବା। ତେଲ ଆଡ଼୍ କଲା ପରେ ଯେଉଁ ଆମେ କାଟିକି ରଖିଥିଲେ ପରିବା, ତାକୁ ଏଥିରେ ଆଡ଼୍ କରିନେବା ଆଉ ହାଲକା ଭାଜି ନେବା। ତାକୁ ଭାଜିବା ଦ୍ୱାରା ତା'ର ଫ୍ଲେଭରଟା ଭଲ ଆସିଥାଏ। ଆଉ ଆପଣମାନେ ଚାହିଁଲେ ଥରେ ଥରେ କରି ଭାଜି ପାରନ୍ତି। ମୁଁ ଏକାଥରେ ସବୁ ପରିବାକୁ ଆଡ଼୍ କରିକି ଭାଜି ନେଉଛି। ତ ଏଠି ଦେଖନ୍ତୁ, ସବୁ ପରିବାକୁ ଆଡ଼୍ କଲା ପରେ ସେଥିରେ ହାଲକା ଲୁଣ ଆଡ଼୍ କରିନେବା, ଯାହାଫଳରେ କି ତା'ର ଲୁଣଟା ଏଇ ଟାଇମ୍ରେ ପରିବା ସହିତ ସିଝିବ। ତ ଏଠି ଦେଖନ୍ତୁ, ହାଲକା ଲୁଣ ଆଡ଼୍ କରିନେଲି। ଆଉ ଏଠି ମସଲାରେ ଦେଖନ୍ତୁ, କାଜୁ ଆଉ କିଛି ପିଆଜକୁ ଛାଣିକି ଏଠି ମସଲାରେ ୟୁଜ୍ କରିବି। ତ ଏଠି ଦେଖନ୍ତୁ, କଡ଼େଇରେ ଆମେ ଆଡ଼୍ କରି ନେବା କିଛି ଜିରା, ପାନମଧୁରୀ ଆଉ କିଛି ଡାଲଚିନି। ଆଉ ସେଥିରେ ଆମେ ଆଡ଼୍ କରି ନେବା କିଛି ଟମାଟୋକୁ ଫାଇନଲି ଚପ୍ କରିକି ଏଥିରେ ଆମେ ଆଡ଼୍ କରି ନେବା। ଆପଣମାନେ ଚାହିଁଲେ ଟମାଟୋ ପ୍ୟୁରି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଏଠି ଟମାଟୋକୁ ଫାଇନଲି ଚପ୍ କରିକି ମୁଁ ଏଠି ଆଡ଼୍ କରି ନେଉଛି। ହାଲକା ଭାଜି ନେବା। ଦେଖନ୍ତୁ, ତ ସେଥିରେ ଅଳ୍ପ ଟିକେ ଲୁଣ ଦେଲେ ନା ଟମାଟୋଟି ବହୁତ ଜଲ୍ଦି ସିଝି ଯାଇଥାଏ। ତ ଏଠି ମୁଁ ହାଲକା ଲୁଣ ଆଡ଼୍ କରିନେଲି। ତ ଏଠି ଦେଖନ୍ତୁ, ଟମାଟୋ ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ଗୋଟେ ଚାମଚ ଟମାଟୋ କ୍ୟାଚଅପ୍ ଆଡ଼୍ କରି ନେଉଛି। ଆଉ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇ ତାକୁ ଗୋଳେଇ ନେବା। ଏଥିରେ ବହୁତ କମ୍ ମସଲା ଆଡ଼୍ କରିକି କେମିତି ତାର ଟେଷ୍ଟଟା ଭଲ ଆସିବ, ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଲା ପରେ ଏଠି ଯେଉଁ ଆମେ ବାଟିକି ରଖିଥିଲେ କାଜୁ ଆଉ ପିଆଜ ଛାଣିକି ତାକୁ ଯେଉଁ ବାଟିକି ରଖିଥିଲେ, ତାକୁ ଏବେ ଆମେ ଆଡ଼୍ କରିକି ସେଥିରେ ଅଳ୍ପ ଟିକେ ପାଣି ଦେଇକି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଏଇ ଟାଇମ୍ରେ କିଛି ସମୟ ପାଇଁ ଭାଜିଦେବା, କଷି ନେବା, ଯାହାଫଳରେ କି ତେଲ ମସଲାଠୁ ଅଲଗା ହେବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଦେଖନ୍ତୁ, ଏଠି ତେଲ ମସଲାଠୁ ଅଲଗା ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଯେଉଁ ଭାଜିକି ରଖିଥିଲେ ପରିବା ସବୁ, ତାକୁ ଏଠି ଆମେ ଆଡ଼୍ କରି ନେବା। ଆଉ ଅଳ୍ପ କିଛି ଦେଖନ୍ତୁ କାଜୁ ମଧ୍ୟ ଏଠି ଆଡ଼୍ କରି ନେଉଛି। ଏଠି ଦେଖନ୍ତୁ, କ୍ୟାପ୍ସିକମ୍କୁ ମଧ୍ୟ ଏଇ ଟାଇମ୍ରେ ଆଡ଼୍ କରି ନେଉଛି। ଆ ଦେହରେ ଅଧିକା ମସଲା ଦେବା ଦରକାର ନାହିଁ କି ଅଧିକା ତେଲ ମଧ୍ୟ ଆଡ଼୍ ହେବନି। ୟାର ଟେଷ୍ଟଟା ବହୁତ ହିଁ ଭଲ ଆସିଥାଏ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଗୋଳାଇ ନେବା ଆଉ ଅଳ୍ପ ଗରମ ପାଣି ଆଡ଼୍ କରିକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଏଠି ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଗରମ ମସଲା ଆଡ଼୍ କରି ନେବା ହାଫ୍ ଚାମଚ। ଏଠି ମୁଁ ଗରମ ମସଲା ଆଡ଼୍ କରି ନେଇଛି। ଆଉ ପରିବା ପ୍ରାୟତଃ ସିଝି ବି ଆସିଲାଣି। ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ଆମର ତରକାରୀ ବନିକି ରେଡ଼ି ହେଇଗଲା ଭେଜ୍ କଡ଼ାଇ ରେସିପି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ରହୁଛି, ଧନ୍ୟବାଦ।